ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସଙ୍ଗୀତା, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ। ଆଉ ଆଜି ମୁଇଁ ନୂଆ ରେସିପି ନେଇକରି ଆସିଛେଁ, ଅଣ୍ଡା ପୋଚ୍। ତ ଚାଲ ଶୁରୁ କରବି ମୋର୍ ରେସିପି। ତ ଅଣ୍ଡା ପୋଚ୍ ବନାବାର୍ ଲାଗି ମୁଇଁ ତିନିଟା ଅଣ୍ଡା ନେଇଛେଁ, କଞ୍ଚା ଲଙ୍କା ନେଇଛେଁ ଆଉ କଟା ପିଆଜ ନେଇଛେଁ। ପିଆଜ ଗୁଟେ ନେଇଛେଁ, ସେଟା କାଟି ଦେଇଥିଲି। ଆଉ ଏବେ ତାୱା ଗରମ କରିଦେଇଛେଁ। ଏଠି ମୁଇଁ ସୋରଷୋ ତେଲ ନଉଛେଁ, ସୋରଷୋ ତେଲକେ ଦେଇଦେଲି। ଆଉ ଏବେ ଅଣ୍ଡା ତିନିଟାକେ ମୁଇଁ ଏଇଠି ଫୋଡ଼ି କରି ଦେବି। ମୋତେ କମେଣ୍ଟରେ ବତାବେ କାହାକେ କାହାକେ ଅଣ୍ଡା ପୋଚ୍ ଭଲ୍ ଲାଗ୍ସି ଯେ। ତ ମୁଇଁ ଇନେ ଗୁଟେ ଅଣ୍ଡାକେ ଫଟାଲି, ଆଉ ଗୁଟେ ଅଣ୍ଡାକେ ବି ଫଟେଇଦେଲି। ତିନିଟା ଅଣ୍ଡା ଫଟେଇଦେବି ପହେଲା। ଆଉ ଅଣ୍ଡାଟାକେ ମୁଇଁ ଚାରିଆଡ଼େ ଟିକେ ବୁଲେଇଦେବି, ଫେଲେଇଦେବି। ଆଉ ଗୋଟେ ଅଣ୍ଡା ଦେଇଥିଲି, ଭଲ୍ କରି ଫେଲି ଯାଇଥିତା। ମୁଇଁ ଇନେ ସ୍ୱାଦ ଅନୁସାରେ ନମକ ଦେଇଦେବି, ଉପର ଆଡ଼େ ଛିଞ୍ଚି ଦେବି। ଆଉ ଇନେ ମୁଇଁ ଧନିଆ ପାଉଡ଼ର ଦେଇଦେଲି, ଜିରା ପାଉଡ଼ର ଦେଇଦେଲି, ଆଉ ଚିକେନ୍ ମସଲା ଟିକେ ଦେଇଦେଲି ଉପରେ, ଆଉ କଲର୍ ମର୍ଚି ଟିକେ ଦେଇଦେଲି। ଆଉ ଏବେ ମୁଇଁ ତାକେ ଟିକେ ପାକବାର୍ ଲାଗି ଦେବି, ଟିକେ ସିଝିଯିବା ଭଲ୍ କରି, କେଶର ମାନେ ଟିକେ ଭଲ୍ କରି ସିଝିଯିବା। ବେଶୀ ନି ସିଝାବେ, ଅଣ୍ଡା ପୋଚରେ କେଶର ବେଶୀ ନି ସିଝେ, ହେଲେ ଭଲ୍ ଲାଗ୍ସି। ଉପରେ ପିଆଜ ଦେଇଦେଲି ଆଉ କଞ୍ଚା ଲଙ୍କାକେ ମୁଇଁ ଦେଇଦେଲି ଉପରେ। ଆଉ ଏବେ ମୁଇଁ ତାକେ ସିଝବାର୍ ଲାଗି ଦେବି। ଠିକ୍ ଅଛେ, ତ ମୋର୍ ଅଣ୍ଡା ପୋଚ୍ ହେଇଯାଇଛେ। ମୁଇଁ ଗ୍ୟାସ୍ ବନ୍ଦ କରି କରି ଏବେ ପ୍ଲେଟ୍ରେ ବାହାର କରିଦେବି ଅଣ୍ଡା ପୋଚ୍କେ। ତ ଦେଖ, କେତେ ସୁନ୍ଦର ବଢ଼ିଆ ହେଇଛେ, ବେଶୀ ନି ବି ସିଝି, ଉପରଟା ଟିକେ ଟିକେ କଞ୍ଚା ଥିବା ନା, ହେଲେ ଅଣ୍ଡା ପୋଚ୍ର ଟେଷ୍ଟଟା ବଢ଼ିଆ ଲାଗ୍ସି। ତ ମୁଇଁ ଇନେ ବାହାର କରିଦେଇଛେଁ। ମୁଇଁ ଏବେ ତାର୍ ଉପରେ ଟମାଟର ସସ୍ ଟିକେ ଦେଇଦେବି। ଟମାଟର ସସ୍ ଦେଲେ ଭଲ୍ ଲାଗ୍ସି, ଚିଲି ସସ୍ ବି ଦେଇକରି ଖାଇପାରବେ। ତ ଦେଖୁନ୍, ମୋର୍ ଅଣ୍ଡା ପୋଚ୍ ରେଡ଼ି ହେଇଯାଇଛେ। ଆଉ ମୁଇଁ ଏବେ ଆପଣକେ ଟେଷ୍ଟ କରି କରି ଟିକେ ବତାବି କେନ୍ତା ଲାଗିଛେ। ତ ମୁଇଁ ଏବେ କେଶର ଗୁଟେ ବାହାର କରୁଛେଁ ଏଇଟା। ତ ଦେଖିବେ କେତେ ସୁନ୍ଦର, ଦେଖ, ଉପରଟା ଟିକେ ଟିକେ କଞ୍ଚା ହେଇଛେ, ଭିତରଟା ଟିକେ ଆଁଟ ଅଛେ, ବହୁତ ବଢ଼ିଆ ଲାଗ୍ସି ଏଇଟା। ତ ମୁଇଁ ଏଇଟା ଖାଇକରି ଆପଣକେ ବତଉଛେଁ କେନ୍ତା ଲାଗ୍ବା ଯେ। ତ ଅଣ୍ଡା ପୋଚ୍ ବହୁତ ବଢ଼ିଆ ହେଇଛେ। ଠିକ୍ ଅଛେ, ଆପଣ ବି ଘରେ ବନେଇ କରି ଦେଖିବେ ଅଣ୍ଡା ପୋଚ୍, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, କମେଣ୍ଟରେ ଜରୁର ବତାବେ। ଆଉ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ। Thank you.